ବାରଙ୍ଗ ରେ ଓସିଏର 22ତମ କମ୍ପ୍ୟୁଟର ଶିକ୍ଷାକେନ୍ଦ୍ର ଉଦ୍ଘାଟିତ ହୋଇଛି। ବାରଙ୍ଗ ବ୍ଲକ ଅନ୍ତର୍ଗତ ବଛିପୁର ଗ୍ରାମ ଫୁଲନଖରିଠାରେ ପ୍ରଥମ କରି ଆରମ୍ଭ ହୋଇଛି ଓସିଏ ପକ୍ଷରୁ 22ତମ କମ୍ପ୍ୟୁଟର ଶିକ୍ଷାକେନ୍ଦ୍ର। ଏହି କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନରେ ବାରଙ୍ଗ ବ୍ଲକ ଅଞ୍ଚଳରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାଲାଭ କରିପାରିବେ। କମ୍ପ୍ୟୁଟର ଶିକ୍ଷା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡୁଥିବା ବେଳେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ ଶିକ୍ଷା କେନ୍ଦ୍ରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଅଞ୍ଚଳରେ ପ୍ରଥମ କରି ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁ ଆଗ୍ରହ ଦେଖିବାକୁ ମିଳିଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଓସିଏ ସଂସ୍ଥାକୁ ଯେ ବାରଙ୍ଗ ଅଞ୍ଚଳରେ ତା'ର ପ୍ରଥମେ ଭିତ୍ତିଭୂମି ସ୍ଥାପନ କରିଛି ଆଜି ଶ୍ରୀବନ୍ତପୁର ପଞ୍ଚାୟତ ଫୁଲପୋଖରୀ ଗାଁରେ। 2014 ମସିହା ପରଠାରୁ ଆପଣ ଦେଖିବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସେ ଡିଜିଟାଲ ଇଣ୍ଡିଆ କଥା କୁହନ୍ତୁ, ଇଣ୍ଟରନେଟ୍ର ସୁବିଧା କଥା କୁହନ୍ତୁ, ଯେକୌଣସି କ୍ଷେତ୍ରରେ ହେଉ, ଆଜି ପିଲାମାନଙ୍କୁ ଯଦି ଆପଣମାନେ ଦେଖିବେ ଆଉ ସ୍କୁଲ ଟ୍ୟୁସନ୍ କରିବାକୁ ଯିବାକୁ ପଡ଼ୁନାହିଁ, ଭିଡ଼ିଓ କଲିଂ ମାଧ୍ୟମରେ ବି ପାଠପଢ଼ା ହେଇଯାଉଛି। ଆପଣ ବିଦେଶରେ ଥାଇ ମଧ୍ୟ ଯେ ଚାହିଁବେ ଗୋଟା ସଭା ସମିତି କରିବା ପାଇଁ କି କୌଣସି ସୂଚନା ଦେବା ପାଇଁ ହେଲେ, ତାହେଲେ ଭିସି ମାଧ୍ୟମରେ ଆପଣମାନେ ଇଣ୍ଟରନେଟ୍ ମାଧ୍ୟମରେ ତାକୁ ଆପଣ ସୂଚନା ଦେଇପାରୁଛନ୍ତି। କହିବାର ମୂଳ ଲକ୍ଷ୍ୟ ହେଲା ଏଇଆ ଯେ ଗ୍ରାମାଞ୍ଚଳ ଭିତରେ ଓସିଏ ଯେଉଁ ପଦକ୍ଷେପ ନେଇଛି, ତାର ଯେଉଁ ଫ୍ରାଞ୍ଚାଇଜ୍ ସଂସ୍ଥା ଗୋଟିଏ ପରେ ଗୋଟିଏ ଗଠନ କରି ଚାଲିଛି, ନିଶ୍ଚିତ ଭାବରେ ପିଲାମାନଙ୍କୁ ଆହୁରି ସୁଦୃଢ଼ କରିବ। ଆଉ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ଭିତ୍ତିଭୂମିକୁ, ଇଣ୍ଟରନେଟ୍ର ଯେଉଁ ସୁବିଧାଟା ଯେଉଁ ପିଲାମାନଙ୍କ ପାଖରେ ଅପହଞ୍ଚ ଥିଲା, ଯେ ଟାଉନସିପ୍କି ଯିବାକୁ ପଡ଼ୁଥିଲା, ଏଠୁ 15 କିଲୋମିଟର 20 କିଲୋମିଟର ଭୁବନେଶ୍ୱର ହେଉ କଟକ ହେଉ ଯିବାକୁ ପଡ଼ୁଥିଲା, ତାହା ଏଠି ପାଖରେ ମିଳିଲା। ଏଠି ବହୁତ ପିଲାମାନଙ୍କର ମାନସିକ ସ୍ତରରେ ଆଉ ଶିକ୍ଷା କ୍ଷେତ୍ରରେ ବହୁତ ଅଭିବୃଦ୍ଧି ଘଟିବ। ଏ ସ୍ୱାଗତଯୋଗ୍ୟ କଥା। ଏ ସଂସ୍ଥା ଆହୁରି ବ୍ୟାପକ ଭାବରେ ଆମ ଜୋନ୍ ଭିତରେ ଆହୁରି ଯଦି ଗୋଟେ ଯୋଡ଼େ ନରାଜ କି ଓଡ଼ିଶା ଏପଟେ କଲେ ବି ଆହୁରି ଆମେ ଖୁସି ହେବୁ। ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରୁଛୁ। ଆମ ଜୋନ୍ ତରଫରୁ ମୁଁ ଧନ୍ୟବାଦ ଦେବି ଏ ସଂସ୍ଥାକୁ।
ଦେଖନ୍ତୁ, ବର୍ତ୍ତମାନ ଯୁଗ ସାମ୍ପ୍ରତିକ ସମୟ ହେଉଛି ଆଧୁନିକ ଯୁଗ, ବିଜ୍ଞାନ କାରିଗରୀ ଯୁଗ। ବିଗତ ଯେଉଁ ଆମର ଆମେ ଅନୁଭବ କରିଛେ କରୋନା ମହାମାରୀ ଯାହା ଥିଲା, ସେତେବେଳେ ଇଲେକ୍ଟ୍ରୋନିକ୍ସ ବା କମ୍ପ୍ୟୁଟର ମାନେ କ'ଣ ଆବଶ୍ୟକତା ତାହା ସରକାର ଆମକୁ ସୁଝାଇ ଦେଇଛନ୍ତି। ଏବଂ ଯଦି ଆମେ ପର୍ଯ୍ୟାଲୋଚନା କରିବା ତେବେ ଓସିଏ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀ, ଯେତେ ସବୁ ପ୍ରତିଦ୍ୱନ୍ଦିତାମୂଳକ ବୈଷୟିକ ଶିକ୍ଷା ଅନୁଷ୍ଠାନ ଅଛି ତା ମଧ୍ୟ ଓସିଏ ଗୋଟା ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏବଂ ଓସିଏ ଭଳି ଏକ ଅନୁଷ୍ଠାନ ଆସି ଆମ ବାରଙ୍ଗ ଅଞ୍ଚଳରେ ଗୋଟେ ଫ୍ରାଞ୍ଚାଇଜ୍ ନେଇ ବଛିପୁରର ଫୁଲପୋଖରୀ ଗ୍ରାମରେ ଏଠି ଗୋଟେ ଅନୁଷ୍ଠାନ ଖୋଲିଛି ବ୍ରାଞ୍ଚ, ନିଶ୍ଚିତ ଭାବରେ ଆମ ବାରଙ୍ଗ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତଯୋଗ୍ୟ କଥା। ଆମେ ତାକୁ ଅନ୍ତର ସହିତ ସ୍ୱାଗତ କରୁଛୁ ଏବଂ ଏହାଦ୍ୱାରା ଆମ ଗ୍ରାମାଞ୍ଚଳର ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଏଥିରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ।
ଓଡ଼ିଶାରେ ଆମର 21ଟା ବ୍ରାଞ୍ଚ ଅଛି, ତା ଭିତରେ ଆଜି ଖୁସି ଲାଗୁଛି ଇଏ 22ତମ ବ୍ରାଞ୍ଚ ବାରଙ୍ଗରେ ଆମେ ଓପନିଂ କଲୁ ଆଜି। ଆମର ବୁଲୁ ଭାଇ ତ ଆସିକି ଇନାଗୁରେସନ୍ କଲେ, ଖୁସି ଲାଗୁଛି। ଜଣେ ଉଦୀୟମାନ ରାଜନୀତିଜ୍ଞ ଆଜି ବାରଙ୍ଗ ବ୍ଲକରେ। ସବୁଠୁ ବଡ଼ କଥା ହେଉଛି ବାରଙ୍ଗ ବ୍ଲକରେ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଗୋଟେ ନଥିଲା, ଯେଉଁଟାକି ଆଜି ଖୋଲା ହେଲା। ଯେଉଁଟାକି ଆପଣମାନେ ଜାଣିଛନ୍ତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁ ସାର୍ଟିଫିକେଟ୍ଟା ପ୍ରଦାନ କରୁଛି, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼୍ ସହଭାଗିତାରେ ପିଲାମାନେ OSCIT କୋର୍ସଟା ପାଉଛନ୍ତି। ସେଇଟା ଯେଉଁଟା ଏବେ ଟିକେ ଆଗରୁ ବୁଲୁ ଭାଇ କହିଲେ ଯେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା, ଆକ୍ଚୁଆଲି ଆମର ଏଇଟା ଓଡ଼ିଶା ସରକାରଙ୍କର ଅନଲାଇନ୍ ମାଧ୍ୟମରେ ପାଠପଢ଼ା 2014 ମସିହାରୁ ଯାହା ବି କହିଲେ ବହୁତ ତାଙ୍କର ମାନେ ଏ ଭିତରେ ମୁଁ ଭାବୁଛି ଏକ୍ସପିରିଏନ୍ସ ଅଛି, ଜାଣିଛନ୍ତି ବୋଧେ। 2014ରୁ ଆକ୍ଚୁଆଲି ଓଡ଼ିଶା ସରକାର, ଭାରତ ସରକାର ଯେଉଁ ଜିନିଷଟାକୁ ଏଠି ଲାଗୁ କରିଥିଲେ, ଆମର 2014 ମସିହାରୁ ଓଡ଼ିଶା ମାର୍କେଟରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦ୍ୱାରା OKCL OSCIT course ପ୍ରଦାନ କରୁଛି, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟରେ 14ଟା ବ୍ଲକ, ବାରଙ୍ଗ ବ୍ଲକରେ ସେଣ୍ଟର ନଥିଲା। ଆଜି ବାରଙ୍ଗ ବ୍ଲକରେ ସେଣ୍ଟର ହେଲା, ଆମେ ବି ବହୁତ ଖୁସି ସେଥିପାଇଁ। ଆଉ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଯେଉଁଟାକି ଓଡ଼ିଶାରେ ଗୋଟିଏ ଅର୍ଗାନାଇଜେସନ୍ ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରୁଭାଲ୍ ପାଇଛି। ଆଉ କାହା କଥା କହିପାରିବିନି, ବଟ୍ ଓଡ଼ିଶା କଥା ମୁଁ କହିବି। ଓଡ଼ିଶା ଭିତରେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଗୋଟିଏ ଅର୍ଗାନାଇଜେସନ୍ ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର PGDCA DCA ଯେଉଁ ବର୍ଷିକିଆ 6 ମାସିଆ କୋର୍ସ ପ୍ରୋଭାଇଡ଼ କରାଯାଉଛି ମାର୍କେଟରେ, ସିଏ କେବଳ ସ୍ୱୀକୃତିପ୍ରାପ୍ତ।
ତାକୁ ଛାଡ଼ିଦେଲା ପରେ ଆମେ ୟୁନିଭର୍ସିଟି କୋର୍ସ ଦେଉଛୁ, ସବୁ ପ୍ରକାର ଜିନିଷ ଦିଆଯାଉଛି। ମୁଁ ଯେତିକି ଜାଣିଛି, ଆମ ନିଜ ଘରଟା ବାଙ୍କି, ବାରଙ୍ଗ ମ୍ୟାଟର୍ ଅଫ୍ 40 କିଲୋମିଟର, 30 କିଲୋମିଟର। ଗୋଟିଏ ଆମର ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସେଣ୍ଟର ଥିଲା ମୋର ବାଙ୍କିରେ, ଆଜି ଆଉ ଗୋଟିଏ ସେଣ୍ଟର ହେଲା। ମୋତେ ମାନେ ପର୍ସନାଲି ମୁଁ ବହୁତ ଖୁସି, କାହିଁକିନା ବିଗତ ଦିନମାନଙ୍କରେ ବାରଙ୍ଗରୁ ବହୁତ ପିଲା କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ଇଭିନ୍ କଟକ ହେଡ଼୍ ଅଫିସକି ଯାଇକି ପାଠ ପଢ଼ନ୍ତି। କିନ୍ତୁ ଏବେ ତାଙ୍କ ନିଜ ଏରିଆରେ ଆଉ କମ୍ ପଇସାରେ। ମୁଁ ବି ଅନୁରୋଧ କରିବି ଆମର ସେଣ୍ଟର ମ୍ୟାନେଜର ଯେଉଁ ପପୁ ବାବୁ ଅଛନ୍ତି ବା ସତ୍ୟଭାମା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେତିକି ପଇସା ରୁରାଲ୍ ଏରିଆ ପିଲାମାନଙ୍କ ପାଇଁ ହେଇପାରିବ ସେତିକି କରାଯାଉ। ଇନିସିଆଲି ଷ୍ଟେଜ୍ରେ ଆମେ ଅଳ୍ପ ପଇସାରେ ପିଲାଙ୍କୁ ଭଲ ସାର୍ଟିଫିକେଟ୍ଟିଏ ଦେବା, ଆଗକୁ ଡେଭଲପ୍ କରିବା।
ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର ସୂର୍ଯ୍ୟନାରାୟଣ ରାଉତ, ଶ୍ରୀମନ୍ତପୁର ସରପଞ୍ଚ ସଞ୍ଜୟ ପାଣି, ବାରଙ୍ଗ ଶାନ୍ତି କମିଟି ଉପାଧ୍ୟକ୍ଷ ସୁରେଶ କୁମାର ମହାନ୍ତି, ମଧୁପୁର ସମିତି ସଭ୍ୟ କିଶନ ଜେନା, ଫୁଲପୋଖରୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର ମ୍ୟାନେଜର ଜ୍ୟୋତିଶଙ୍କର ଚାନ୍ଦ, ଆଇନଜୀବୀ ଅଜୟ ମହାରଣାଙ୍କ ସମେତ ଅଞ୍ଚଳର ବହୁ ଛାତ୍ରଛାତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାରଙ୍ଗରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.